ନୋଟିସ୍ ମୋ ପାଖକୁ ଆସିନି କି ନୋଟିସ୍ ବି ମରା ହେଇନି। ନୋଟିସ୍ ମରା ହବ, ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ମୁଁ ଦେଖିବି, ତାପରେ ଯାଇକି ବିଶ୍ୱାସ କରିବି ଯେ 144 ବୋଲି ଆପଣ କହିଲେ। କାରଣ ମୁଁ କିଛି ତ ସେମିତି ଦେଖିନି, 144 ଶୁଣୁଥିଲି ବାକି, କିନ୍ତୁ କିଛି ସେ ନୋଟିସ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଠି ଅଛି ଏମିତି।
ଆଜି ସାହି ଭିତରକୁ ଆଉ ଛାଡ଼ୁନାହାନ୍ତି?
ନାଇଁ, କେଉଁ ଲୋକଙ୍କୁ ତ ଛାଡ଼ୁନାହାନ୍ତି। ଆଉ ମୋର ମାଆଙ୍କର କହୁଛି, ମା ଯାଇକି କାଲି ଯା ଏକା ଯାଇକି ପରିବା କିଛି ଏମିତି ମସଲା ସାମାନ ନେଇକି ଆସିଥିଲେ।
ଆଜି ରାତି
ଘର ଲୋକ କିଏ ଆସିପାରିଥିଲେ କରିଥାନ୍ତେ, କିନ୍ତୁ ସେମାନେ ଯେହେତୁ କେସ୍ ଫେସ୍ ସବୁ ପକେଇଦେବେ, ଫଲ୍ସ କେସ୍, ସେମାନେ ଡରି ଆସୁନାହାନ୍ତି। ମା ହିଁ କ'ଣ ବ୍ୟବସ୍ଥା କରିବେ, କ'ଣ ବଲ୍ବ କିଣି ଆଣି ୱାୟାର ସେଇଠୁ ଯୋଗାଡ଼ କରି ରଖିବୁ, କାହିଁକିନା ବହୁତ ଅନ୍ଧାର ହେଉଛି ଏ ଭିତରେ ରାତିରେ।
ରାତି କେମିତି କ'ଣ?
ରାତିରେ ଏଠୁ କାଲି ତ ସେ କବାଟ ବନ୍ଦ ଥିଲା, କବାଟ ଖୋଲିକି ସେମାନେ ସେପଟ ସାଇଡ଼ରୁ ଯାଇଛନ୍ତି ଉପରକୁ, ପୋଲିସ ଆଉ ଆମେ ଥିବା ସତ୍ତ୍ୱେ ମଧ୍ୟ। ଆଉ ଯେମିତି ବାହାରେ ଶୋଉଥିଲି ସେମିତି ବାରଣ୍ଡାରେ ବି ରହିବି ଘରକୁ ନ ଗଲା ପର୍ଯ୍ୟନ୍ତ, ମୋତେ ମୋ ଅଧିକାର ନ ମିଳିଲା।
ଯେହେତୁ ଜନସାଧାରଣ ପ୍ରଥମ ଗେଟ୍ ଖୋଲିଛନ୍ତି, ଆପଣ କ'ଣ ଅପିଲ କରିବେ?
ସେଇ ଜନସାଧାରଣ ହିଁ ଚାହିଁଲେ ମୋ ଦ୍ୱିତୀୟ ଗେଟ୍ ଖୋଲିବେ, ସେମାନେ ଚାହିଁଲେ ହିଁ ମୋତେ ନ୍ୟାୟ ମିଳିବ। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୋତେ ନ୍ୟାୟ ଯଥାଶୀଘ୍ର ମିଳୁ। ନାଇଁ, ସେମାନେ ବିଲକୁଲ ବି ଆସିନାହାନ୍ତି। ସେମାନେ ରାତି ଅଧରେ କୁଆଡ଼େ ଆସିଛନ୍ତି? କବାଟଟା ବନ୍ଦ ଥିଲା, ଗ୍ରିଲ୍ଟା ସେ ପାଖରେ, ସେ ଭିତରେ ଆଉ ଗୋଟେ ରୁମ୍କୁ କନେକ୍ଟ ଅଛି, ସେ ଗ୍ରିଲ୍ ଆଜି ଖୋଲା ଅଛି। ସେଥିପାଇଁ ମୁଁ ଭାବୁଛି ସେମାନେ ଆସିଥାଇ ପାରନ୍ତି ବୋଲି, ସେପଟ ସାଇଡ଼୍ ହେଇକି ଉପରକୁ ଯାଇପାରିଥାନ୍ତି ବୋଲି।
ପରେ ଜନସାଧାରଣ ପୁରେଇ ଦେଲେ ଘର ଭିତରେ, ଏ ବାରଣ୍ଡା ଭିତରେ। ବାରଣ୍ଡା ଭିତରେ ପୁରେଇ ଦେଲା ପରେ ଲାଟ୍ରିନ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ଏଇଟା ଯୋଉ ହଇରାଣ। ତାପରେ ଏଇଠି ଗେଟ୍ଟା ଗୋଟେ ଖୋଲା ଥିଲା, ସେ ଭିତର ପଟେ ଗେଟ୍ଟା ଗୋଟେ ଖୋଲା ଅଛି, ସେଇଟା ଗୋଟେ ଭୟ ଲାଗୁଛି। ଆଉ ତାପରେ ଏବେ କେମିତି କ'ଣ କରିବୁ? ଏବେ ବଜାରକୁ ଯାଇକିରି ମୁଁ ନିଜେ ଆଗା ସବୁ ପନିପରିବା ଜିନିଷ ପତ୍ର ଧରିକି ଆସୁଛି, ଆଉ ରୋଷେଇବାସ କରିବୁ, ଖାଇବୁ, ଏଇଠି ରହିବୁ। ଆଉ ଆହୁରି ଫ୍ୟାନ୍ଟେ ଲଗେଇବୁ କେମିତି? ଆର ଆଣି ଗଲେ ତ ସିନା ଆଣିବୁ, ତାର ଟିକେ ଗଲେ ଇଆଡ଼େ ଛାଡ଼ିକିରି ଯିବି କେମିତି? କାହାକୁ ଗଲେ ପୋଲିସ ଷ୍ଟାଫକୁ ଧରିକି ଯିବି। ଆଉ ଝିଅକୁ ପୋଲିସ ଜଗା ହେଇଛି, ଯଦି କ'ଣ ଅସୁବିଧା ହେବ ବୋଲେ ପୋଲିସ ପ୍ରଶାସନ ଦାୟୀ। ଏ ଯୋଉ କ'ଣ କି କ'ଣ ଲଗେଇଛନ୍ତି କହୁ, ହଁ ୱାନ୍, ହଁ 144 ଧାରା କି 144 ଧାରା କାହିଁ ଆମକୁ କିଛି ଲଗେଇ ନାହାନ୍ତି? ଏଇଠି ବାରଣ୍ଡାରେ କିଛି ଲଗେଇ ନାହାନ୍ତି କି ଆମକୁ ଜଣେଇ ନାହାନ୍ତି କି ଆମକୁ ନୋଟିସ୍ ଦେଇନାହାନ୍ତି। ଖାଲି ଲାଷ୍ଟକୁ ଏଇଠି ଖାଲି ବନ୍ଦ କରିଦେଇଛନ୍ତି। ହଁ, କିଣିକିରି ଆଉ ସବୁ ରଖିଛୁ। ଆଉ ଏ ବ୍ରହ୍ମପୁର ଜିନିଷ, ବ୍ରହ୍ମପୁର ଲୋକ, ବ୍ରହ୍ମପୁର ଇଏରେ ମାନେ ରହିଛି। ଆଉ ଟମାଟୋ ଚାରୁ ଛୁଙ୍କ ମାରିବୁ, ଆଉ ତାପରେ ବି ଭଲ ଘାଣ୍ଟ ତରକାରୀଟେ କରିବୁ।
ଡିମ୍ପଲ, ଏ ଡିମ୍ପଲ, ଡିମ୍ପଲ, ଆଜି କାହିଁ? ଏ ଡିମ୍ପଲ।
ମାସେ ହେଲା ଅଛନ୍ତି, କ'ଣ ଜାଣିନାହାନ୍ତି?
ସେ ହେଲା ଆମେ ଅଛୁ।
ହଁ, ମୁଁ ସେଇଟା କହୁଛି।
ଶୀଘ୍ର ଚାଲ ଚାଲ ବୋଲେ କ'ଣ?
ନୂଆ ନା କ'ଣ?
ପାଣି ବି ଆଣିବୁନୁ, ତେଲ ବି ଆଣିବୁନୁ, କାଠ ଧୋଇଛୁ ରାନ୍ଧିବୁନୁ।
ଆଉ କିଏ ରାନ୍ଧିବ?
ଆଉ କିଏ ରାନ୍ଧିବ? ସାଧାରଣ ଆମକୁ ଦେଇଥିଲେ। ଏବେ ବର୍ତ୍ତମାନ ପାଣି ନାହିଁ କି ବର୍ତ୍ତମାନ ଲାଇଟ୍ ନାହିଁ। ହଉ, 144 ଖାଇ ମାଜିଷ୍ଟ୍ରେଟ କାଇଁ?
ମାଜିଷ୍ଟ୍ରେଟ 144 ମାଜିଷ୍ଟ୍ରେଟ କୁଆଡ଼େ ଗଲେ?
କାଇଁ କୋଉଟା ପୋଷ୍ଟର ଲାଗିଲା କି? ମତେ ନ ଲାଗିକିରି ଖାଲି ଡରେଇକିରି ଜନସାଧାରଣଙ୍କୁ ସାଇଜି କରିକିରି ଆମକୁ ଏଠି ହଇରାଣ। ଚାଲ ଚାଲ।
ଚାଡ଼ବାନି।
ଆଉ ପାଣି ପିଇବୁନୁ, ଆଉ ରାନ୍ଧି ଖାଉନୁ।
ହଁ, ଦେଇ ଆସ, ଦେଇ ଆସ, ପାଣିଟା ରଖି।